ଏଇ, ମୁଁ ଭାବୁଛି ଗୋଟେ ବୁଲେଟ୍ କିଣି ଦେଇଥାନ୍ତି।
କିଛି ଦରକାର ନାହିଁ, ହେଲା। ଆମ ସେ ପଡ଼ୋଶୀ ସ୍ତ୍ରୀ ଲୋକକୁ ଦେଖୁଛ ନା ନାହିଁ? ସିଏ ତ ପୁଣି ବସ୍ରେ ଡେଲି ଅଫିସ୍ ଯିବା ଆସିବା କରୁଛି କି ନାହିଁ? ୟାଙ୍କର ବୁଲେଟ୍ ଦରକାର ହଉଛି।
ଆରେ, ତାରି ପାଇଁ ତ କହୁଥିଲି, ବିଚାରୀଟା କେତେ ହଇରାଣ ହେଉଛି ଯିବା ଆସିବା ପାଇଁ।
କ'ଣ କହିଲ?
ଏଇ ବୁଝିଲ, ଆମ ଅଫିସରେ ଯେଉଁ ମହାନ୍ତି ବାବୁ ନଥିଲେ, ତାଙ୍କର ଛାଡ଼ପତ୍ର ହେଇଗଲା ହୋ।
ଆହା, ଛାଡ଼ପତ୍ର ହେଇଗଲା? ଆରେ, ଏବେ ତ ବାହାଘର ହେଇଥିଲା ବୋଧେ, ଗୋଟେ ବର୍ଷ ହେଇନି ନା?
ନା ପରା, ଗୋଟେ ବର୍ଷ ବି ହେଇନି। କ'ଣ କରିବା କହିଲ?
ମୋ ମତରେ ପୁରୁଷମାନେ ବାହାଘର ପୂର୍ବରୁ ଯେମିତି ବ୍ୟବହାର କରନ୍ତି, ଯଦି ବାହାଘର ପରେ ବି ଠିକ୍ ସେମିତି ବ୍ୟବହାର କରିଥାନ୍ତେ, ତାହେଲେ ଛାଡ଼ପତ୍ର କେବେ ହୁଅନ୍ତାନି।
ଆଉ ମୋ ମତରେ ସ୍ତ୍ରୀ ଲୋକମାନେ ବାହାଘର ପରେ ଯେମିତି ବ୍ୟବହାର କରନ୍ତି, ଯଦି ବାହାଘର ପୂର୍ବରୁ ସେମିତି କରିଦିଅନ୍ତି, ତାହେଲେ ଆଉ ବାହାଘର ତ ହୁଅନ୍ତାନି, ଆଉ ଛାଡ଼ପତ୍ର କଥା ଦୂରର କଥା।
ଏ ଶୁଭୁଛି? ଏ ଦେଖ, କ'ଣ ମୋ ପାଖକୁ ମେସେଜ ଆସିଛି ଦେଖ। ମୁଁ ପଢୁଛି, ଶୁଣ ହେଲା।
ହଉ, କୁହ।
ଜଣେ ସ୍ତ୍ରୀ ହିଁ ଘରଟାକୁ ସୁନ୍ଦର ବନେଇଥାଏ।
ଆଚ୍ଛା।
ଜଣେ ସ୍ତ୍ରୀ ହିଁ ପୁରା ଘରର ସମସ୍ତଙ୍କର ସେ ଯତ୍ନ ନେଇଥାଏ। ଆଉ ଜଣେ ସ୍ତ୍ରୀ ହିଁ ତୁମକୁ ଭଲ ଭଲ ସୁସ୍ୱାଦୁ ଖାଇବା ରୋଷେଇ କରି ବି ଦେଇଥାଏ।
ଆଚ୍ଛା।
କ'ଣ କିଛି ବୁଝିଲ ନା ଖାଲି ହୁଁ ହୁଁ ମାରୁଛ ମ?
ବୁଝିଲି ନା ଯେ ଗୋଟେ ହସ ଖୁସିର ସଂସାର ପାଇଁ ତିନିଟା ସ୍ତ୍ରୀ ରଖିବା ଅତି ଆବଶ୍ୟକ।
କ'ଣ କହିଲ? ସତ କଥା, ମୁଁ ଜଣେ ପାଗଳ ଥିଲି ଯେ ତୁମ ଭଳିଆ ଲୋକଙ୍କୁ ବାହା ହେଲି, ବୁଝିଲ?
ତାମାନେ ଏଇଥିରୁ ମୋ ଅବସ୍ଥା କଥା ବି ଚିନ୍ତା କର ଯେ ଗୋଟେ ପାଗଳ ସାଙ୍ଗରେ ମୁଁ ଏତେ ବର୍ଷ କାଟି ସାରିଲିଣି।